ଜେଡିୟୁରେ ଫାଟ ସୃଷ୍ଟି ହୋଇଥିବା ଚର୍ଚ୍ଚା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନିକଟତମ କୁହାଯାଉଥିବା କେସି ତ୍ୟାଗୀ ଜେଡିୟୁ ଜାତୀୟ ମୁଖପାତ୍ର ପଦ ଛାଡ଼ିଛନ୍ତି। ରାଜୀବ ରଞ୍ଜନ ପ୍ରସାଦଙ୍କୁ ଦଳର ନୂତନ ଜାତୀୟ ମୁଖପାତ୍ର ନିଯୁକ୍ତ କରିଛନ୍ତି ନୀତିଶ କୁମାର। କେସି ତ୍ୟାଗୀ ତାଙ୍କ ଇସ୍ତଫା ପତ୍ରରେ ମୁଖପାତ୍ର ପଦ ଛାଡ଼ିବା ପାଇଁ ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି। ଦଳର ଅଧ୍ୟକ୍ଷ ନୀତିଶ କୁମାରଙ୍କୁ ସେ ଚିଠି ଲେଖିଛନ୍ତି, ମୁଁ ଅନ୍ୟ କାମରେ ବ୍ୟସ୍ତ ଥିବା କାରଣରୁ ମୁଖପାତ୍ର ପଦକୁ ନ୍ୟାୟ ଦେଇପାରୁନି, ତେଣୁ ମୋତେ ଏହି ଦାୟିତ୍ୱରୁ ଅବ୍ୟାହତି ଦିଆଯାଉ। 2024 ନିର୍ବାଚନ ପୂର୍ବରୁ ନୀତିଶ କୁମାର ଇଣ୍ଡିଆ ଆଲାଏନ୍ସରୁ ଅଲଗା ହେବା ସମୟରେ କେସି ତ୍ୟାଗୀ ନୀତିଶ କୁମାରଙ୍କୁ ଜୋରଦାର ସମର୍ଥନ କରିଥିଲେ। କିନ୍ତୁ ଲୋକସଭା ନିର୍ବାଚନ ଫଳାଫଳର 3 ମାସ ପରେ କେସି ତ୍ୟାଗୀଙ୍କ ଇସ୍ତଫା ରାଜନୈତିକ ସମୀକ୍ଷକଙ୍କୁ ଆଶ୍ଚର୍ଯ୍ୟ କରିଛି। 1974 ମସିହାରେ ଚୌଧୁରୀ ଚରଣ ସିଂଙ୍କ ନେତୃତ୍ୱରେ ଲୋକଦଳ ପ୍ରତିଷ୍ଠା ହେବା ପରଠାରୁ କେସି ତ୍ୟାଗୀ ସମାଜବାଦୀ ଆଦର୍ଶ ପାର୍ଟି ସଂଗଠନରେ ଉଚ୍ଚ ପଦବୀରେ ରହିଆସିଛନ୍ତି। 1989ରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ତେବେ ସେହି ଲୋକସଭା ଆସନ 16 ମାସ ମଧ୍ୟରେ ବିଲୋପ ହୋଇଯାଇଥିଲା। ଏହାପରେ କେସି ତ୍ୟାଗୀଙ୍କୁ 3 ବର୍ଷ ପାଇଁ 2013ରେ ରାଜ୍ୟସଭାକୁ ପଠାଯାଇଥିଲା। କମ୍ୟୁନିଷ୍ଟ ପାର୍ଟି ରାଜନୀତିରୁ ସମାଜବାଦୀ ପାର୍ଟିକୁ ଆସିଛନ୍ତି କେସି ତ୍ୟାଗୀ।